ହଁ, ଦେଖନ୍ତୁ, ଗତ କିଛି ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଦେଖିବାକୁ ମିଳିଛି। ଏପରି କୁହୁଡ଼ି ହେଉଛି ଯେ ରାସ୍ତାର 10 ମିଟର ବାଟ ଦେଖାଯାଉନି, ଯାହାଫଳରେ ଯୋଉ ଗାଡ଼ି ଚଳାଚଳ କରୁଛନ୍ତି, ବିଭିନ୍ନ ଟ୍ରକ୍ ହଉ କି ଛୋଟ ଯାନ ହଉ, ସେମାନେ ବିଶେଷ କରି ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଲହୁଣୀପଡ଼ା ଅଞ୍ଚଳରେ, ଲହୁଣୀପଡ଼ା ଅଞ୍ଚଳରେ ଅଛୁ। ସେ ବର୍ତ୍ତମାନ କିଛି ଲୋକ ଏଠି ଥିଲେ, ସେମାନେ ଯାଉଥିଲେ, ବିଭିନ୍ନ ସ୍ଥାନକୁ ଯାଉଥିଲେ, ଠିଆ ହେଇଛନ୍ତି ଛକରେ। ଆସନ୍ତୁ ପଚାରିବୁ ଯେ ଏ ଅଞ୍ଚଳରେ କେମିତି ଥଣ୍ଡା ହେଉଛି ଆଉ କୁହୁଡ଼ି ହେଉଛି, ଆଉ କ'ଣ କହିବେ ଏ ନେଇକିରି, କ'ଣ କହିବେ ଆଜ୍ଞା?
ଶୀତର ମାତ୍ରା ଏଇ 2-4 ଦିନ ହେଲା ଏତେ ପ୍ରକାରର ବଢିଛି ଆଜ୍ଞା, ଘରୁ ଲୋକ ବାହାରି ପାରୁନାହାନ୍ତି ଆଜ୍ଞା। ଆମେ ମର୍ଣ୍ଣିଂ ୱାର୍କ କରୁଥିଲୁ ସକାଳୁ ବାହାରିକିରି, ସେଟା ବି କରି ହେବାକୁ ନାହିଁ ଆଜ୍ଞା। ଆଉ କୁହୁଡ଼ି ଯୋଉ ପ୍ରକାରର ହଉଛି, 6ଟା 6:30 ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି ଆଜ୍ଞା, ଟ୍ରକକୁ ଟ୍ରକ୍ ବାଡ଼େଇ ହେଇଯାଉଛି। ତେଣୁ ଆମେ ସକାଳୁ ନିଆଁ ଫିଆଁ ଲଗେଇ 5ଟା ବେଳକୁ ଆଜ୍ଞା ସମସ୍ତେ ନିଆଁରେ ବସୁଛନ୍ତି। କାଠ ନହେଲେ ଆଉ ବାହାରି ହଉନାହିଁ ଘରୁ, ନିଆଁ ତାପିକିରି ଘରୁ ବାହାରୁଛୁ।
ଆପଣ କେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ କେମିତି କଣ?
ଆମେ 5ଟାରୁ ଆଜ୍ଞା ମର୍ଣ୍ଣିଂ ୱାର୍କ କରୁଥିଲୁ, 4:30ରୁ ଉଠୁଥିଲୁ। ଏବେ କିନ୍ତୁ ଆଜ୍ଞା 6:30 ବେଳକୁ, 7ଟା ବେଳକୁ ଉଠିବା ପାଇଁ ଇଚ୍ଛା ହଉନି ଆଉ।
ଆପଣ ଦେଖୁଥିଲେ, ସେ କହୁଥିଲେ ଯେ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ଶୀତ ସକାଶେ ଉଠି ପାରୁନଥିଲେ। ଏପରି କୁହୁଡ଼ି ହେଉଛି, ସେମାନେ ବି ବାହାରି ପାରୁନାହାନ୍ତି ଯୋଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ପଚାରିବା ସିଏ କଣ କହୁଛି। କଣ କହିବେ ଏଇ ଯୋଉ କୁହୁଡ଼ି ହଉଛି, ଇଏ ହଉଛି?
କୁହୁଡ଼ି ବର୍ତ୍ତମାନ ପ୍ରବଳ ମାତ୍ରା ହେଇଯାଇଛି, ମର୍ଣ୍ଣିଂ ୱାକ୍ ପାଇଁ ବହୁତ ଅସୁବିଧା ହେଉଛି। ଆଉ ବିଶେଷ କରି ଯେଉଁ ଯାନବାହନ ଚାଲୁଛି, ଏ ଏରିଆଟା ମାଇନ୍ସ ଏରିଆ, ପ୍ରବଳ ମାତ୍ରାରେ ଗାଡ଼ି ଯାଉଛି, ବାରମ୍ବାର ଦୁର୍ଘଟଣା ହେଉଛି କୁହୁଡ଼ି ପାଇଁ।
ଆପଣ ଦେଖୁଥିଲେ, ଏଇଟା ହଉଛି ମାଇନ୍ସ ଏରିଆ, ଯୋଉ କୁହୁଡ଼ି ହଉଛି, ଯୋଉ ସତର୍କ ଜାରି କରୁଛି, ଥଣ୍ଡା ହବ, କୁହୁଡ଼ି ହବ। ଆମର ଏଇଠି ବଣେଇ ଅଞ୍ଚଳରେ 3-4 ଦିନ ହେଲାଣି ସେମିତି କୁହୁଡ଼ି ଲାଗି ରହୁଛି, ଯାହାଫଳରେ ସମସ୍ତେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଆଉ ଏ ଥଣ୍ଡା ବି ଏମିତି ହଉଛି, ଥଣ୍ଡା ତ ଆଗକୁ ବଢିବ, ତଥାପି ଏଠି ଥଣ୍ଡା ଲାଗି ରହିଛି, ଯାହାଫଳରେ କିଏ ନିଆଁ ତାପି ହଉଛି ତ କିଏ ଟିକେ ଚା ପିଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା କୁହୁଡ଼ିକୁ ନେଇକିରି? ଆଉ
सुंदरगढ़ डिस्ट्रिक्ट में हम लोग का श्रीमान जी बहुत सा अभी ठंडा ज़्यादा हो रहा है और इसमें कोहरा बहुत सारे हो रहे हैं। हम लोग माइंस एरिया में हैं और गाड़ी घोड़ा चलने में बाधित हो रहा है। इसमें हम लोग बहुत मतलब सुबह मॉर्निंग वॉक में हम लोग 6 बजे 5:30 बजे निकलते थे, जो अभी 7:30 8 बजे हम लोग को निकलना पड़ता है। बहुत हम लोग अस्त व्यस्त है, इसमें थोड़ा ये किया जाए।
ଆପଣ ଦେଖୁଥିଲେ, ସେ କହିବା କଥା କୁହୁଡ଼ି ସକାଶେ ଯିଏ ସକାଳୁ ମର୍ଣ୍ଣିଂ ୱାକ୍ କରିଥିଲେ ସେମାନେ ଯାଇପାରୁନଥିଲେ, ଶୀତ ସକାଶେ ବି ସମସ୍ୟା ରହୁଛି।
ଆଜ୍ଞା ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।
ପୁଣି ଆଗକୁ ବି ମଧ୍ୟ
ଯାହା ଲୋକମାନେ ମଧ୍ୟ ସେଠାରେ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ମାତ୍ରାରେ କୁହୁଡ଼ି ଏବଂ ଶୀତର ପ୍ରକୋପ ବଢ଼ିଯାଇଛି। ତେବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।